ଖାଲି ଓଟ ମାଳ ମାଳ ବୁଲୁଛନ୍ତି ଏଠି, ପ୍ରବଳ ଓଟ ସମୁଦ୍ର କୂଳରେ। ଏପଟୁ ଗୋଟେ ଗଲେ ସେପଟୁ ଗୋଟେ ଆସୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟା ଏଇଆ ଯେ ମୋର ଏବେ ଭଡ଼ା ପଳେଇ ଆସିଛି ପୁରୀକୁ। ଯିବା ପୁରୀ ଟିକେ ଯାଇକି ଜଗା ଦର୍ଶନ କରିବା। ପୁରୀ ଗଲେ ତ ଜଗା ଦର୍ଶନ ନ କଲେ ଭଲ ଲାଗିବନି। ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ଟିକେ ବୁଲିବାଲିକି ପୁରୀରେ ଏନ୍ଜୟ କରିକି ଆସିବା। ତ ଚାଲନ୍ତୁ ଯିବା ପୁରୀ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରିବେ, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ, ଯାହାକି ଫଳରେ କି ମୋର ଯାହା ନୂଆ ନୂଆ ଭିଡ଼ିଓ ଆସିବ ସବୁ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯାହାକି ଆପଣମାନେ ଫାଷ୍ଟ ଦେଖିପାରିବେ। ପୁରୀ ଗଲା ବାଟରେ ପିପିଲିରେ ସବୁ ଏଇଭଳିଆ ଡିଜାଇନ୍ ହେଇଯିବ, କାରୁକାର୍ଯ୍ୟ ହେଇକି ପିପିଲିରେ ସବୁ ଫଟୋ ଉଠାଇବାକୁ ଏଇଟା ହେଇଛି। ସେଇଠି ଟିକେ ରହିଲେ, ରହିକି ଏଇଠି ଟିକେ ଫଟୋ ଉଠେଇକି ତାପରେ ଏବେ ଆମେ ବାହାରିକି ଯିବୁ ପୁରୀ। ଦେଖନ୍ତୁ, ମାନେ ଏଇଟା ବି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ସେମାନେ ଯାଇକି ସେ ଫଟୋ ଉଠାଉଛନ୍ତି, ମୁଁ ଏଇଠି ବାହାରେ ଅଛି। ତ ଏବେ ଯିବା ଚାଲନ୍ତୁ ପୁରୀ। ପୁରୀ ଗଲା ପରେ ଫେରେ ବାଟରେ ମା ବାଟ ମଙ୍ଗଳା ପଡ଼ିବେ, ଏବଂ ଦର୍ଶନ କରିବା, ତାପରେ ଯିବା। ଆଉ ସେମାନେ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମା ବାଟ ମଙ୍ଗଳା ମନ୍ଦିର ପାଖରେ। ତ ଚାଲନ୍ତୁ ଯିବା। ଗାଡ଼ିକି ଏଠି ପାର୍କିଂ କରିଦେଇଛି। ପାର୍କିଂ କରିଦେଇକି ଯାଉଛି ଏବେ ମା ବାଟ ମଙ୍ଗଳା ଦର୍ଶନ କରିବି, ତାପରେ ଯିବା ଜଗନ୍ନାଥ ଦର୍ଶନ କରିବାକୁ। ଚାଲନ୍ତୁ। ତ ଦେଖନ୍ତୁ, ଏ ମା ବାଟ ମଙ୍ଗଳାଙ୍କ ମନ୍ଦିର। ମାଆଙ୍କୁ ଭିତରେ ଦର୍ଶନ କରିଦେବା। ଏଇଠି ଦର୍ଶନ କରିକି ଯିଏ ବି ଆସନ୍ତି ପୁରୀ, ଏଇଠି ଫାଷ୍ଟ ମା ବାଟମଙ୍ଗଳାକୁ ଦର୍ଶନ କରନ୍ତି। ତାପରେ ଦର୍ଶନ କରିସାରିକି ଯାଆନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏମିତି ଫାଷ୍ଟ ଏଇପଟେ ଆସିକି ବାଁ ପଟେ ବି ଦୀପ ଫିପ ସବୁ ଲଗେଇବାକୁ ଅଛି। ଏଇଠି ଦେଖନ୍ତୁ, ଏଇଠି ସବୁ ଦୀପ ଲଗେଇକି ମୁଣ୍ଡିଆଟେ ମାରିଦେଇକି ତାପରେ ଚାଲନ୍ତି। ସେମାନେ ବର୍ତ୍ତମାନ ମୁଁ ଆମର ପୁରୀରେ ଯେଉଁ ଜଗନ୍ନାଥ ବଲ୍ଲଭ ପାର୍କିଂଟା ଅଛି, ସେ ପାର୍କିଂରେ ଗାଡ଼ି ଥୋଇଦେଲି। ଏବେ ଚାଲି ଚାଲି ଯାଉଛି, ବାହାରକୁ ଯିବି। ସେଇଠୁ ଫେରେ ବସ୍ରେ ବସିକି ଯିବା ମନ୍ଦିର ଯାଏଁକେ। ତାପରେ ମନ୍ଦିରଠି ଯାଇକି ଯିବା ଠାକୁର ଦର୍ଶନ କରିବାକୁ, ତାପରେ ବୁଲିକି ଚାରିଆଡ଼େ ଦେଖିବା। ଆଉ ମାନେ ବର୍ତ୍ତମାନ ଆମେ ଆସିକି ମହାପ୍ରଭୁ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏବେ ମୁଁ ଅଛି ଦକ୍ଷିଣ ଦ୍ୱାରରେ। ଏପଟେ ଦକ୍ଷିଣ ଦ୍ୱାର, ଏପଟେ ପୂର୍ବ ଦ୍ୱାରରେ ମାନେ ପହଡ଼ ପଡ଼ିଯାଇଛି, ତ ସେଥିପାଇଁ ଦକ୍ଷିଣ ଦ୍ୱାର ଆସିକି ବୁଲାବୁଲି କରୁଛୁ। ତାପରେ 3:30ରେ ପହଡ଼ ଖୋଲିବ, ତାପରେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ବୁଲିବା କୁଆଡ଼େ କ'ଣ କ'ଣ ଦେଖିବା, ତାପରେ ଦେଖିବା। ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ଦ୍ୱାର। ଏପଟଟା ହେଉଛି ଦକ୍ଷିଣ ଦ୍ୱାର ପଟ ଗେଟ୍। ଇଏ ତ ଆମର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ବାନାଟା କେତେ ସୁନ୍ଦର ଉଡ଼ୁଛି ଦେଖନ୍ତୁ। କାର୍ତ୍ତିକ ମାସ ପାଇଁ ବହୁତ ଲୋକ ବି ଆସିଛନ୍ତି ସବୁ, ପ୍ରବଳ ଲୋକ। ସେପଟେ ତ ପୂର୍ବ ଦ୍ୱାର ପଟେ, ସିଂହ ଦ୍ୱାର ପଟେ ପ୍ରବଳ ଲୋକ ଲାଇନରେ ଅଛନ୍ତି। ପହଡ଼ ଖୋଲା ହେଲେ ସବୁ ଯିବେ ଭିତରକୁ। ଆମେ ଯିବା ବି, ଏବେ ଟାଇମ୍ ହେଲାଣି 3:30। ଯିବା, ଯାଇକି ସିଂହଦ୍ୱାର ପଟେ ଏଣ୍ଟ୍ରି କରିକି ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଆଉ କ'ଣ ଦେଖିବା। ଆଉ ଦେଖିପାରୁଥିବେ ଏଇଠି କେତେ ଗହଳି ଅଛନ୍ତି ଲୋକ। ମାନେ ଏଇଠି ସବୁ ଅଭଡ଼ା ଆସେ, ଯିଏ ଏଇଠି ସବୁ ଆସିକି ଅର୍ଡ଼ର ଦିଅନ୍ତି, ଭିତରକୁ ଯାଇପାରନ୍ତିନି, ସେ ଆସିକି ଏଇଠି ଅର୍ଡ଼ର ଦିଅନ୍ତି। ଅର୍ଡ଼ର ଦେଲେ ଏଇଠି ଲୋକ ଠିଆ ହେଇକି ରୁହନ୍ତି, ସେମାନେ ଅଭଡ଼ା ଆଣିକି ଦିଅନ୍ତି, ନେଇକି ଯାଆନ୍ତି ଏଇଠୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ମହାପ୍ରଭୁ ଜଗନ୍ନାଥଙ୍କ ମହାପ୍ରସାଦ। ମାନେ ଜଣଙ୍କର ଅର୍ଡ଼ର ଅଛି, ଏଠି ଆଣିକି ଥୋଇଛନ୍ତି। ଭାତ ଅଛି, ଡାଲି, ମିଠା ଡାଲି ଅଛି, ମହୁର ଅଛି, ଫେରେ ମିଠା ଭାତ ଅଛି, ସେପଟେ କ୍ଷୀରି ବନ୍ଧା ହେଇଛି।
A few moments later.
ଏବେ ଦେଖିପାରୁଥିବେ, ମୁଁ ଏବେ ବର୍ତ୍ତମାନ ଆସିକି ମହାପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନା ପଟେ ପୂର୍ବ ଦ୍ୱାର, ମାନେ ଯେଉଁଟାକୁ କୁହନ୍ତି ସିଂହ ଦ୍ୱାର, ସେଇପଟକୁ ବର୍ତ୍ତମାନ ପଳେଇ ଆସିଛି। ଏଇଟା ହେଉଛି ବାରିଗେଟଟା। ଲୋକ ଅଛନ୍ତି, ମାନେ ସେମିତି ଅଛନ୍ତି ସେଇଭଳିଆ, କିନ୍ତୁ ଏବେ ଧୂପ ଚାଲିଥିଲା, ମଧ୍ୟାହ୍ନ ଧୂପ, ସେଥିପାଇଁ ଟିକେ ଲୋକ ଛାଡ଼ୁନାହାନ୍ତି, ନହେଲେ ପୁରା ଫାଙ୍କା ହେଇଯାନ୍ତାଣି। ଦେଖନ୍ତୁ, ସବୁ ଲୋକ ଏଇଠି ଆସିଲେ, ସବୁ ଧାଉଁଛନ୍ତି ପୁରା ପୁରା, ସିଆଡ଼େ ବି ଲମ୍ବିଛନ୍ତି ଲାଇନ୍ ପୁରା। ତ ମେଘ ଉଠେଇଲାଣି। ଏବେ ଏଇ ବ୍ୟାଚ୍ ପୁରା ଖାଲି ହେଇଯିବେ ଯାହାହେଲେ ଅଧଘଣ୍ଟା ଭିତରେ। ତାପରେ ଆମେ ଯିବୁ ଭିତରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ମହାପ୍ରଭୁଙ୍କ ସିଂହଦ୍ୱାର ପଟ ସାମ୍ନା ପଟ ମନ୍ଦିରର। ମହାପ୍ରଭୁଙ୍କ ବାନା କେଉଁ ଭଳିଆ ଉଡ଼ୁଛି ଦେଖନ୍ତୁ।
ଚାଲ ଯିବା ନେକ୍ସଟ ସେପଟୁ ଯାଇ ଦେଖିବା। ଆଉ ତାପରେ ମୁଁ ଆସିକି ପହଞ୍ଚିଗଲି ସିଂହଦ୍ୱାର ସାମ୍ନାରେ। ସିଂହଦ୍ୱାର ସାମ୍ନାରୁ ଆସିକି ଠାକୁରଙ୍କୁ ଦର୍ଶନ କରିବାକୁ ଚେଷ୍ଟା କଲି। ମୁଁ ଦେଖିଲି ଯେ ଏଇଠି ବହୁତ ଲୋକ ବି, ମାନେ ଯେତିକି ଲାଇନ୍ରେ ଯାଉଛନ୍ତି ସେତିକି ଲୋକ ଆସିକି ଏଇଠି ସବୁ ମାନେ ଛିଡ଼ା ହେଇକି ଫଟୋ ଫଟୋ ଉଠାଉଛନ୍ତି ଠାକୁରଙ୍କର। ତ ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ଜଗନ୍ନାଥଙ୍କୁ। ଇଏ ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଏପଟୁ ଦର୍ଶନ କରିକି ଏବେ ମୁଁ ଯିବି ଫେରେ ପଛପଟକୁ, ଟିକେ ବୁଲିକି ଦେଖିବା। ଆଉ ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ପଶ୍ଚିମ ଦ୍ୱାର ପଟେ, ମାନେ ଆମରି ମହାପ୍ରଭୁ ଜଗନ୍ନାଥ ମନ୍ଦିରର ପୁରା ପଛପଟ ସାଇଡ଼୍ ଏଇଟା ପଶ୍ଚିମ ଦ୍ୱାର। ଏଇପଟେ ବି ଲୋକ ପୁରା ଲାଇନ୍ ଅଛନ୍ତି। ଏବେ ଯିବା ଦେଖିବା। ତ ଦେଖିପାରୁଥିବେ, ଏଇପଟେ ପୁରା ଭଲ ଭାବରେ ଦେଖାଯାଉଛି ମନ୍ଦିରଟା। ଆଉ ଏସବୁ ତ ଆମର ଯେଉଁ ହେଇଥିଲା ପରିକ୍ରମା ପ୍ରକଳ୍ପ ପାଇଁ, ପୁରା ସୁନ୍ଦର ସୁନ୍ଦର ଗଛ ହେଇଯାଇଛି, ବଡ଼ ବଡ଼ ଗଛ ହେଇଗଲାଣି ସବୁ। ଏ ବହୁତ ସୁନ୍ଦର ବି ଲାଗୁଛି। ସବୁ ଲୋକ ଆସିକି ଫଟୋ ଉଠାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମରି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। କେତେ ବଢ଼ିଆ ବଢ଼ିଆ ଡିଜାଇନ ସବୁ ଗଛ ଗୁଡ଼ା ହେଇଯାଇଛି, ସବୁ ବଡ଼ ବଡ଼ ହେଇଗଲାଣି। ଦେଖିବାକୁ ବି ଭଲ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଇଏ ପୁରା ପଛପଟ ଦେଖ, ପଛପଟର ଦୃଶ୍ୟ ପଶ୍ଚିମ ଦ୍ୱାରର। ମାନେ ଏଇପଟେ ବି ପଶ୍ଚିମ ଦ୍ୱାର, ଏଇପଟେ ସବୁ ଲାଇନ୍ ହେଇଛି ଦେଖନ୍ତୁ। ଏଇପଟେ ଟିକେ କମ୍ ଲାଇନ୍ ଅଛି, ଏପଟେ ବି ଯାଇପାରୁଛନ୍ତି ଲୋକ ସହଜରେ ଠାକୁରଙ୍କ ଦର୍ଶନ କରିବା ଭିତରକୁ ଆସିକି ବି। ଆପଣମାନେ ପଶ୍ଚିମ ଦ୍ୱାର ପଟେ ଯଦି ଗହଳି ଥିବ, ମାନେ ସିଂହ ଦ୍ୱାର ପଟେ ଗହଳି ଥିଲେ ପଶ୍ଚିମ ଦ୍ୱାର ପଟେ ଆସିକି ଯାଇପାରିବେ ଏଇପଟେ ସବୁ। ଏଠି ବି ଫ୍ରି ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିପାରିବେ, ଜୋତା ରଖିକି ଯାଇପାରିବେ ଭିତରକୁ। ଆଉ ଭିତରକୁ ମୋବାଇଲ ଆଲାଉ ନା। ଟୋଟାଲ ମନ୍ଦିର ଚାରିପଟେ ସବୁ ବୁଲାବୁଲି କରିସାରିଲା ପରେ ମୁଁ ଫେର ଆସିକି ପହଞ୍ଚିଗଲି ସିଂହଦ୍ୱାର ସାମ୍ନାରେ। ସେତେବେଳକୁ ହେଇଯାଇଥିଲା ଟାଇମ୍ ସନ୍ଧ୍ୟା 5ଟା ପାଖାପାଖି ହେଇଯାଇଥିଲା। ମେଘ ବି ଭଲ ଉଠେଇଥିଲା ମେଘ ପୁରା। ଆଉ ଦେଖିଲା ବେଳକୁ ଏତେ ଲୋକ ଏଇଠି ହେଇଥିଲେ ଯେ ମାନେ ଛିଡ଼ା ହେବାକୁ ବି ଜାଗା ନଥିଲା, ରଥଯାତ୍ରା ଭଳିଆ ମୋତେ ଲାଗୁଥିଲା। ତାପରେ ଆସିକି ମୁଁ ଆଉଥରେ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଲି। ଦର୍ଶନ କରିକି ତାପରେ ଏବେ ଆମେ ବାହାରି ଯିବୁ ସମୁଦ୍ର କୂଳକୁ। ଆଉ ଏବେ ସନ୍ଧ୍ୟା ହେଲାଣି, ସମୁଦ୍ର କୂଳରେ ଟିକେ ବୁଲାବୁଲି କରିବୁ, ଫେରେ ବୁଲାବୁଲି କରିକି ଘରକୁ ଯିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମରି ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଲା। ଆଉ ଏତେ ଗହଳି ଥିଲା ଯେ ଭିତରକୁ ତ ଯାଇ ହେଲାନି, ଦେଖି ହେଲାନି। ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। ବାହାରେ ଯେଉଁ ଅଛନ୍ତି ଜଗନ୍ନାଥ ଠାକୁର, ସେଠି ମୁଣ୍ଡିଆ ମାରିଦେଇକି ପଳେଇ ଆସିଲୁ। ଏବେ ବି ସନ୍ଧ୍ୟା ପାଖ ହେଇଗଲାଣି, 5:30 ପାଖାପାଖି। ଏବେ ଟିକେ ଯିବା ସମୁଦ୍ର କୂଳକୁ ଯିବା। ସମୁଦ୍ର କୂଳ ଯାଇକି ଟିକେ ବୁଲାବୁଲି କରିକି ତାପରେ ବାହାରିବା ଭୁବନେଶ୍ୱର ଫେରେ। ତ ରାତି ହେଇଯିବ, ସେଥିପାଇଁ ଏବେ ମୁଁ ବାହାରିକି ପଳେଇ ଆସିଲୁ ଆମେ। ଚାଲନ୍ତୁ ଯିବା ଏବେ ସମୁଦ୍ର କୂଳକୁ। ସମୁଦ୍ର କୂଳ ଯାଇକି ବୁଲାବୁଲି କରିକି ଫେରେ ବାହାରି ଯିବା ଭୁବନେଶ୍ୱର। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ବୁଲାବୁଲି କରିସାରିଲୁ। ମନ୍ଦିର ବୁଲିକି ଏବେ ସମୁଦ୍ର କୂଳରେ ଆସିକି ପହଞ୍ଚିଗଲି। ତାଙ୍କୁ ନେଇକି ତାଙ୍କୁ ଛାଡ଼ିଦେଲି, ମୋ ଗାଡ଼ି ପାର୍କିଂ କରିଦେଇକି ତାପରେ ମୁଁ ଏବେ ଯାଉଛି ସମୁଦ୍ର କୂଳକୁ। ଇଏ ଦେଖ, ଏଇଟା ହେଉଛି ସମୁଦ୍ର କୂଳର ଭିଉଟା, ଏବେ ସନ୍ଧ୍ୟାବେଳର ଅଛି। ଚାଲ ଯିବା ଭିତରକୁ ଦେଖିବା, ଚାଲନ୍ତୁ। ବଢ଼ିଆ ପବନ ବି ହେଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଇକି। ଏପଟେ ଫେରେ ମେଘଟା ଉଠେଇଛି ପୁରା, ଦେଖନ୍ତୁ କେମିତି ପୁରା କଷ ଦେଖାଯାଉଛି ଭିଉଟା। ଇଏ ହେଉଛି ଆମର ପୁରୀ ବିଚ୍। ୟାକୁ ଜଗନ୍ନାଥଙ୍କ ଶ୍ୱଶୁର ଘର ବି କୁହାଯାଏ। ତ ଦେଖିପାରୁଥିବେ, ଓଟରେ ବି ଲୋକ, ଏବେ ସନ୍ଧ୍ୟା ହେଲାଣି, ଆହୁରି ଓଟରେ ବୁଲୁଛନ୍ତି। କିଏ ଓଟରେ ବୁଲୁଛି ତ କିଏ ଘୋଡ଼ାରେ ବୁଲୁଛି। ଏବେ ବି ଆହୁରି ସନ୍ଧ୍ୟାବେଳେ ଗାଧଉଛନ୍ତି ସବୁ ଲୋକ, ପୁରା ମଜାମସ୍ତି କରୁଛନ୍ତି। ଆମେ ବି ଟିକେ ବୁଲିବା, ବୁଲିବାଲିକି ଯିବା। ଆଉ ଏ ଓଟଟା ଗୋଟେ ଆଉଛି ଦେଖନ୍ତୁ ଏଠି, ଖାଲି ଓଟ ମାଳ ମାଳ ବୁଲୁଛନ୍ତି ଏଠି।
ପ୍ରବଳ ଓଟ ସମୁଦ୍ର କୂଳରେ, ଏପଟୁ ଗୋଟେ ଗଲେ ସେପଟୁ ଗୋଟେ ଆସୁଛି। ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଆମେ ପୁରୀ ସମୁଦ୍ର କୂଳର ଭିଉ ଦେଖିଲେ। ତ ଏବେ ମୋତେ ଜୋରସୋରରେ ଭୋକ ଲାଗିଲାଣି, ମୁଁ ଯାଉଛି ବି କ'ଣ ଟିକେ ଖାଇବା ପିଇବା କରିବି। ସମୁଦ୍ର କୂଳରେ କ'ଣ ମିଳିବ ଦେଖିବା, ଖାଇବା, ତାପରେ ବାହାରି ଯିବା, ଭୁବନେଶ୍ୱରକୁ ବାହାରି ଯିବା। ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ମିଳୁଛି କ'ଣ ନାହିଁ। ଯାଇ ଖାଇସାରିକି ଆଉ କୁଆଡ଼େ ଯିବା କ'ଣ ନାହିଁ କହିବା, ଦେଖାହେବା। ଆଉ ମୋର ତ ଆମିଷ ଖାଉନି। ଏଠି ପୁରୀ ସମୁଦ୍ର କୂଳରେ ପ୍ରବଳ ଆମିଷ ଦୋକାନ ଗୁଡ଼ା ଖାଲି ଅଛି। ତାପରେ ମୁଁ ଖୋଜି ଖୋଜି ଗୋଟେ ମିଠା ମକା ଦୋକାନ ପାଇଲି, ମୁଁ ସେଥିରୁ ଗୋଟେ ମିଠା ମକା ଆଣିଲି। ଏବେ ତାକୁ ଖାଇଦେବା, ତାପରେ ସେମାନେ ଆସିଲେ ତାଙ୍କୁ ନେଇକି ଭୁବନେଶ୍ୱର ଯିବା। ତ ଚାଲନ୍ତୁ ଯିବା, ଖାଇଦେବା, ସେମାନେ ଆସିଲେ ତାପରେ ଯିବା। ତ ସାଙ୍ଗମାନେ, ମୁଁ ମକା ଫକା ଖାଇକି ଟିକେ ନାକୁ ସମୁଦ୍ର ପାଖରେ ଠିଆ ହେଇଥିଲି। ତାପରେ ସେମାନେ ଗାଡ଼ି ପାଖକୁ ପଳେଇ ଆସିଲେ। ଆସିକି ମୋତେ ଫୋନ୍ କରି ଡାକିଦେଲେ, କହିଲେ ଆସ ଯିବା, ଲେଟ୍ ହେଲାଣି। ତ ସେଇଠୁ ମୁଁ ଆସିଲି, ଆସିକି ତାଙ୍କୁ ନେଇକି ଆସିକି ବର୍ତ୍ତମାନ ଭୁବନେଶ୍ୱରରେ ଛାଡ଼ିଦେଲି। ମୁଁ ଆସିକି ମୋ ରୁମ୍ରେ ଏବେ ମୁଁ ପହଞ୍ଚିଗଲି। ତ ଭିଡ଼ିଓଟାକୁ ଆଜି ଏଇଠି ଶେଷ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଭାବେ ଟିକେ ଲାଇକ୍ କରିଦେବେ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।